ଏତେ ଜୋର ଯଦି ତମେ ଜଳୁଛ।
ତ ଭିବାନ ବର୍ତ୍ତମାନ ପୂଜା ଶିଖଉଛନ୍ତି।
ପ୍ରିୟା ରାଜକୁ ଭୁବନେଶ୍ୱର ଦେଖା କରିବା ପାଇଁ କିଏ ଆସୁଛି? ମା, ଏତେ ଦୂର କିଏ ଆଇଛି ବି ଆମ ଘରକୁ? ମା ଗଲାର କାର ଆସିଗଲା ନା ମା? ଶାଶୁ ବୋହୂ ମିଶିକି ଏହାକୁ ଘର ସବୁ କାମ କରିବା। ମା, ୟାକୁ ଚୁଲିର ଭାତ ରାନ୍ଧେଇବେ ନା ଗ୍ୟାସର? ଶାଶୁ ବୋହୂ ମିଶିକି ପ୍ଲାନିଂ କରିଛେ କି ୟାକୁ ବତାର ନୁହେଁ, ଘଷିର ହେଲା ଜାଳ କରିକି ଖାଇତେ ଦେବା। ଆଉ ମୋ ସ୍ୱାମୀର କମ୍ପ୍ଲେନ୍ କି ମୁଁ ଗୋଟେ ବାହାନା ମାରୁଛି, କାମ କରୁନାହିଁ। ଇଷ୍ଟ is best, मेरे सासू is best. ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ସକାଳୁ ସକାଳୁ ଗାଧିକି ଆଉ ହେଲା ମୁଁ ଭାବୁଛି ପୂଜା କରିବି। ହଁ, ତୁମଠୁ ଆଜି ଫାଷ୍ଟ ଗାଧି ନେଇଛି। ହଁ।
ମୁଁ ତ ଠାକୁର ପୂଜା ସାରିଲିନି। ଠାକୁର ପୂଜା ସାରି, ଚା କରି, ଖାଇ, ସବୁ ଧୁଆ ପୋଛା କରି ଦେଇକି ଜଳ ଆଣିତେ ଯାଉଛି। କି ଲୋ ଭାଇ, ତୁ ମୋ କତିରୁ ଆଗେ ଉଠିବୁ।
ଓହୋ, ଦେଖ, ମୁଁ ଭାବୁଛି ବୋଉ ଗାଧି।
ନା ବୋଉ ଜାଣ।
ହଁ, ମୁଁ କାହାର ବୋଉ?
ଏ ଜଗତୀ ବୋଉ।
ଆଚ୍ଛା, ମୁଁ କାହାର ବୋଉ ତାହେଲେ? ମୁଁ ତ ଭାବିନି ତୁମେ ଗାଧିତେ ଯାଉଛ।
କାହାର ବୋଉ ଯେ, ମୁଁ ହଉଛି ଜଗତୀ ବୋଉ।
ଆଚ୍ଛା, ହଁ, ନାଇଁ ବୋଉ, ନାଇଁ, ଗାଧି ସାରିଲେନି। ମୁଁ କହିନି ବୋଉ ପାଖରୁ ମୁଁ ଆଜି ଫାଷ୍ଟ ହେଲା, ବୋଉ ପାଖରୁ ମୁଁ ଫାଷ୍ଟ ଉଠିମି। ଇଏ ଦେଖୁଥିବ, ବୋଉ ହେଲା ନାଇଁ ପୂଜା ଆଙ୍କା କରିସାରିଲେନି। ତ ଚାଲନ୍ତୁ ଏବେ। ଇଏ ଭାଇ, ତୁମ ଶାଶୁ ତ ବଡ଼େ ଚଣ୍ଟ ଅଛି। ତ ଚାଲନ୍ତୁ ଏବେ ପୂଜା କରିନେବା। ମା ଏକା ବାସି କାମ ଏକା ସବୁ ସରି ଦେଇଛନ୍ତି। ତ କାହିଁକି ନା ଛୁଆ ଯୋଗୁରୁ ନା କିଛି କାମ କରିପାରେନି, ସେଇଥିପାଇଁ ମା ହେଲା ବାସି କାମ ସାରି ଦିଅନ୍ତି। ମୁଁ ବି ଯେତେବେଳେ ଛୁଆ ଶୋଇଥାଏ ସେତେବେଳେ ହିଁ ପୂଜା କରିପାରେ, ନାଇଁ ତ କରିପାରେନି ଜାଗା ଟାଇମ୍। ଚାଲନ୍ତୁ, ଫୁଲ ସବୁ ବାସି ଫୁଲ ଦେଖୁଛ। ଏ ଫୁଲ ହେଲା ଆମର ବହୁତ ଜାଦା ହେଇଛି। ଆଉ ସେଠି ଗଛ ଦେଖିପାରୁଥିବେ ସେଇନ। ତ ଦେଖିପାରୁଥିବେ, ମୋ ପୂଜା ହେଇଗଲା ଆଉ ମୋ ପୁଅ ବି ଉଠିଗଲେ ହେଲା। କାମ କିଛି କରତେ ଦେବେନି ମାଗୋ। ଚାଲ, ଖୋଲିଦେବି ଦିଟା। ଏବେ ହେଲା ଦି ନାତି ସଡ଼ୁ ଆଉ ଶ୍ୱଶୁରକୁ ନେଇକି ମୋ ମା ହେଲା ଯାଉଛନ୍ତି ହେଲା ଛୁଆକୁ ହେଲା କିସ ଆଣିବେ, ମୋତେ ପଠେଇଛନ୍ତି ହାଟକୁ ଆଣିବା ପାଇଁ। ଆଉ ଦି ଜଣ ସାରା ଆଜି କ'ଣ ଗ୍ରହଣ ଲାଗିବେ କହୁଛନ୍ତି, ତ ଜଲ୍ଦି ଜଲ୍ଦି ଖାଇବା ବନିକି 12ଟା ପୂର୍ବରୁ ଖାଇବା ଦରକାର। ତ ଇଏ ମୀନା ମାଉସୀ ହେଲା ଶାଗ ପଠିଥିଲେ, ସୁସୁନି ଶାଗ ବି ପଠିଥିଲେ ଆଉ ସୁଜୁନା ଶାଗ ପଠିଛନ୍ତି। ଏଠି ସୁଜୁନା ଶାଗ ରେଟ୍ ବହୁତ କାଟେ। ସେ ଚାରିଟା ଖାଡ଼ି ମତେ ଏହାକୁ ଚାରିଟା ନବ ତ ଏଠି 10 ଟଙ୍କା ଲେଖା। ତ ସୁଜୁନା ତାଙ୍କର ଗଛ ହେଇଛି, ତ ସିଏ ହେଲା ପଠେଇ ଦେଇଥିଲେ। ତ ଏବେ ମା କିଛି ବାଛିଛନ୍ତି ଆଉ ମୁଁ କିଛି ବାଛୁଛି, କାହିଁକି ନା ଛୁଆକୁ ଧରିକି କିଛି କାମ ହେଇପାରୁନି। ଛୁଆ ସେ ମୋରି ପାଖରେ ରହୁଛି ଆଉ ଯାଉନାହିଁ କେବେ, ତ ଲୋକ ବି ଭାବିବ କି କିଛି ଗଲତ। ତ ସେଇଥିପାଇଁ ହେଲା ମୁଁ ଏନି ଥୋଡ଼ା ସା ଏବେ ମାଆକୁ ନେଇକି, ମା ଛୁଆକୁ ନେଇକି ଯଦି ଚାଲିଛନ୍ତି, ମୁଁ ହେଲେ ଟିକେ କିଛି କାମ କରିଦିଏ, ଏମିତିକା ଚାଲିଛି। ଆଉ ତ ଚାଲନ୍ତୁ ପହଲେ ସୁଜୁନା ଖାଡ଼ି ଗୁଡ଼ାକ ବାଛିଦେବା। ଆଜି ହେଉଛି ଚନ୍ଦ୍ରଗ୍ରହଣ, ତ ସେଇଥିପାଇଁ ସବୁବେଳେ ଜଲ୍ଦି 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 କାମ ସାରା ହେଉଛି। 12ଟା ପୂର୍ବରୁ ଖାଇବା ଖାଇ ନେବା ଆମର ଏଠି ହେଲା ମତଲବ ସମସ୍ତେ କହୁଛନ୍ତି। ଆପଣଙ୍କ ଆଡ଼େ କେତେବେଳେ ଖାଇବା ଖାଉଛନ୍ତି, କମେଣ୍ଟ କରିକି ମୋତେ ଜରୁର କହିବ। ଦେହ ଟିକେ ଭଲ ଲାଗୁଛି ତ ଭାବିନି କି ଚାଲ ଆଜି ଖାଇବା ବନେଇବି। ମା ଯଦି ଛୁଆକୁ ନେଇକି ଘୁରୁଛନ୍ତି, ତ ମା ଛୁଆକୁ ନେଇକି କେହି ଟିକେ ଯାଇଛନ୍ତି ଗାଁକୁ। ତ ମୁଁ ଭାବିନି ଚାଲ ଚୁଲି ଲଗେଇ ଦେଇକି ଭାତଟା ବସିଦିଏ। ଦେଖିପାରୁଥିବେ, ପାଣି ତ ଢାଳି ଦେଇଛି। ତ ଏବେ ଚାଲନ୍ତୁ ଚୁଲି ଲଗେଇବା ପ୍ରୋସେସ୍ ମୁଁ ଆପଣମାନଙ୍କୁ ମୋତେ ଥୋଡ଼ା ସା ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଶିଖିଥିବେ, ପର ମୁଁ ଟିକେ ଶିଖିନାହିଁ। ତ ଏଇଠି ହେଲା ମୁଁ ସ୍ଥାପିତ କରୁଛି ମୋ ଫୋନ୍ଟାକୁ ଆଉ ମୁଁ ଚୁଲି ଲଗେଇବା ଷ୍ଟାର୍ଟ କରୁଛି। ଫାଇନାଲି ହେଲା ମୋ ଚୁଲି ହେଲା, ମୁଁ ପତରା ଏବେ ଜାଳୁଛି, ପତରା ଏବେ ଜାଳୁଛି। ତ ଏ କଣିଚା ଆଙ୍କା ମା କୁହନ୍ତି, ଏ ମାଗୋ, ଏ କଣିଚା ଆଙ୍କା ନଗିଦେଲେ ଜଲ୍ଦି ନାଗିଯାଏ। ପରେ ବାହାରିନେ ସିନା ପତ୍ର ଗୁଡ଼ାକ ଜଳିଯାଉଛି, ପରେ ବାହାରୁ ନାହିଁ ଏଥର। ମୁଁ ଏନି ସାଙ୍ଗମାନଙ୍କୁ ଚୁଲି ଲଗେଇବା ପ୍ରୋସେସ୍ ଶିଖୁଛି। ଚାଲ, ତୁମେ ଯାଅ, ତୁମେ ବି ଯାଅ। ତ ସେଥିପାଇଁ ମୁଁ କହିଲି ଯାଅ। ମା ବିନା ଚୁଲି ଲଗେଇବା ମୋ ଦେଇକି ଅସମ୍ଭବ କିଛି କାମ ନୁହେଁ, ସବୁ କାମ ସମ୍ଭବ। ବାସ୍ ମୋ ଛୁଆକୁ ଟିକେ ବୁଲିତେ କେହି ନେଇଯିବେ ଯଦି, ମୁଁ ହିଁ ମୋର କରି ଆଣିବି ସବୁ କାମ। ଦେଖିବା, ତେବେ ଏସବୁ ଜଳିଦେଲେ ଜଲ୍ଦି ଜଲ୍ଦି ଲାଗିଯିବ। ଆଉ ଚୁଲିର ଟିକେ ଭାତ ରାନ୍ଧିଦେଲେ ମତଲବ ତରକାରୀ ଗୁଡ଼ାକ ମିଠା ହେବ। ଆଉ ମୋ ଶାଶୁ କହିବା ବୁଲାସେ। ଆଉ ଗ୍ୟାସ୍ ଖାଇବା ଆଉ ଚୁଲି ଖାଇବା ଭିତରେ ବହୁତ ଫରକ, ସେଟା ମୁଁ ବି ମେହସୁସ କରିଛି।
ଆଜି ଯଦି ଛୁଆକୁ ନେଇକି ଟିକେ ବୁଲୁଛନ୍ତି ତ ମୁଁ କାମ କରି ପକାଏ। ଆଉ ୟେସ୍, ହୁତୁ ହୁତିଆ ବାଣ। ଏଇଠୁ ହେଲା ବାଣ ଫାଣ ହଉଥିବ। ଆଉ ତ ଆଜି ଘରକୁ ବି ଆସିବେ କୁଣିଆ। ବେଲେ ମୁଁ ଲଗେଇମି କିନ୍ତୁ କି ଏତେ ଜୋର ଯଦି ତମେ ଜଳୁଛ କେତେ ବସାନ୍ତି କେଜାଣି ଏମାନେ। ଚାଲ, ଭାତ ହାଣ୍ଡି ବସିଗଲା, ପାଣି ଉବାଳିନେ ଯାଇକି ଚାଉଳ ଦିଆହବ। ସେଟା ତ ସମସ୍ତେ ଜାଣନ୍ତି, ଆଉ ମୁଁ ଗୋଟେ କିସ କହିମି। ଆଉ କ୍ୟାମେରା ଟିକେ ଘୁର, ଟର୍ନ କର। 9:30 ବେଳେ ବାବୁ ସାହେବ ଉଠିଛନ୍ତି।
କଣ ହେଲା ମ୍ୟାଡ଼ାମ, ଧୂଆଁ ଧୂଆଁ ହେଇଗଲା, ମିଶନ ଫେଲ୍।
ଜିନ୍ଦଗି ଧୂଆଁ ଧୂଆଁ, कैसे कैसे ମିଶନ ଫେଲ୍ ହେଇଯିବ।
ମାନେ ଧୂଆଁ ହବନି।
ଯାଇକି କେନେ ନା ଚୁଲିଟା ବଡ଼, ମତେ ବଡ଼ ମୁହଁ ହେଇଛି ଆଉ ଏଟା ହେଲା ଛୋଟିଆ, ତ ଇଏ ହାଣ୍ଡିଟା ଗଳି ପଡୁଛି।
ଆଚ୍ଛା, ସ୍ପେସ୍ ଦେବା ପାଇଁ ଟିକେ
ସେଥିପାଇଁ ତାକୁ ହେଲା ଟିକେ ସ୍ପେସ୍ ମିଳୁନି। ଏଇ ସବୁ ସ୍ପେସ୍ ମିଳିଲେ ସିଏ ହେଲା ଜଳିବ ଟିକେ ଭଲସେ।
Right, you are great.
ତ ଚାଉଳ ହେଇଗଲା, ଢାଳିଦେନି। ଗରମ ପଡ଼େ ଜୋର। ଫାଇନାଲି ମୋ ଚୁଲି ଆଜି ନାଗିଗଲା, ଆଉ ବୁଝୁ ବି ନାହିଁ। ଭଲ ହେଇଛି। କିଏ କହିପାରିବ କି ମୁଁ ସହରୀ, ମୁଁ ଗାଁର ଓଢ଼ି ନାହିଁ, ଆସିକି ଦେଖୁ ତ ଥାଇ। ଆଉ ଗୋଟେ ଫ୍ଲିପକାର୍ଟ ବାଲା ଆସିକି ଫି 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 ହଉଛନ୍ତି। ଯାଏ, ଆଜି କିସ ଆଇଛି ନେଇକି ଆଇମି। କିସ ଆସିଛି ଭାଇ? ଏଠିକି ବି ଆସିଉଛ? ହଁ ଭାଇ, ଫ୍ଲିପକାର୍ଟ। ମୁଁ ତ ଭାବୁଥିଲି ଏଠିକି ଫ୍ଲିପକାର୍ଟ ବାଲା ଆସିବନି। ହଁ, ଆସିଛି, ବେଡ଼ସିଟ୍ ମଗା ହେଇଛି। ବେଡ଼ସିଟ୍ ନା ଭାଇ, ତୁମେ ତ ଜାଣି ନଥିବ କ'ଣ। ଆଉ ଏ ଡବା ଡବା ଆସିଛି କ'ଣ? ଆଚ୍ଛା, ଏଇଟା ନୁହେଁ ନା? ତମର ଭାତ ହିଁ ନାହିଁ, 12ଟା ବେଳକୁ ଖାଇଦେବା ଦରକାର ନା କେନେ ଗୋ? ଓହୋ, ଛୁଆର ହେଇଛି କିସ? ଓ, ଛୁଆ କିଏ କି ତୁମର ଫିର? ଆଇ, ଆଚ୍ଛା, ତାଙ୍କ ପୁଅ। ଓହୋ, ସିଏ ତ ଛୁଟି ଛୁଟି ଚାଲିଛନ୍ତି ଲୋ। ଚାଲ, ବେଡ଼ସିଟ୍ ଆସ। କାଲି ମଗିଲେ ଆଜି ଆସିଗଲା। ତୁମର ତ ବହୁତ ଫାଷ୍ଟ କାମ।
ଦେଖଉଥିବ ନା, 24 ଡେଲିଭରି ହେବ।
ମା ପାଇଁ ଗୋଟେ ମଗିଥିନି, ମୋ ପାଇଁ ଗୋଟେ ମଗିଥିନି, କାହିଁକି ନା ମା କହୁଥିଲେ ହେଲା ତାଙ୍କ ବେଡ଼ସିଟ୍ ବି ନାହିଁ, ତ କଣ ସା ମାକୁ ଦବା, ମାକୁ ଯେଟା ଭଲ ଲାଗିବ ସେଇଟା ସିଏ ନେଇନେବେ। ଆଉ ମୁଁ ଏନେ ମୋର ଗୋଟେ ବିଛିକି ଯିମି, ଆଉ ଯେଦିନ ମୁଁ ରହିମିନି ସେଦିନ ମା ନେଇନେବେ। ଯେତେବେଳେ ଗୋଟେ ବେଡ଼ସିଟ୍ ଘିନିକି ଆସିଥିନି, ଆଉ ଗୋଟେ ହେଲା ବାସ୍, ଆଉ ଦୁଇଟା ହେଲା ମଗି ଦେଇଛି। ଯେଟା ବିଛିବେ ବିଛିବେ। ଆଉ ତ ଚାଲନ୍ତୁ, ଚୁଲି ପାଖ ଯାତ୍ରା କରିବା। ଏବେ ମୁଁ ଶିଳ ପାଖକୁ ଆସିଯାଇଛି, ତ ବାଟା ବୁଟି ଟିକେ କରିମି, କାହିଁକିନା ନା ଟିକେ ଅଦରକ ଆଉ ଟିକେ ଟିକେ ଅଦା ଆଉ ହେଲା ସୋରିଷ ଟିକେ ବାଟିଦିଏ। ଆଉ ଯାହା ରାନ୍ଧା ହବ ରାନ୍ଧା ହବ, କାହିଁକିନା ଜଲ୍ଦି ଜଲ୍ଦି କରିଦିଏ, ନାଇଁ ତ ଛୁଆ ଆସିନେ କାନ୍ଦିବ, ଧରିବନି, ଧରିତେ ହେଲା ଲୋକ ନାହିଁ ତାକୁ। ତ ସେଇଥିପାଇଁ ଚାଲନ୍ତୁ ବେଲେସ୍ କରିଦିଅ।
ଶାଗ ବନେଇବ କି ଆଜି ତୁମେ? ତ ପ୍ରିୟା କିଛି ଆଜି ସୁଜିନା ଶାଗ ବନେଇ। ଆଚ୍ଛା, ଯେଟା ମାଉସୀ ଦେଇଥିଲେ। ଏ ଶାଗ ଆସିଛି, ଏଠି ସେଠିକା ଶାଗ ନୁହେଁ, ଏଟା ମାଉସୀ ଘରୁ ଆସିଛି। ଆଉ ସେ ବସ୍ ବାଲା ବି ନେଇକି ଆସେ। ହେଲା, କରିବନି କରିବନି କହିକି ସବୁ କାମ ତ ଚୁଲିରେ କରିଦେବ।
ଚୁଲି ଖାଇବା ଭଲ ଲାଗେ ଆଉ।
ଖାଇବା ଭଲ ଲାଗେ, ଏଟା ବି ଠିକ କଥା। ତ ସଣ୍ଡେ ଦିନ ଆଜି କ'ଣ କ'ଣ ରୋଷେଇ କରାଯିବ ମ୍ୟାଡ଼ାମ୍?
ଜାଣିନି ଗୋ, ମା ସେତେବେଳୁ ଯାଇଛନ୍ତି, କିଛି କହିକି ବି ଗଲେନି।
ପାଦ୍ରା ମାଛ ଅଛି ଯେ, କାଟିଦେ ଫ୍ରିଜରୁ।
କାଢ଼ିଦେବ, ଚାଲ।
କିଛି କରାହବନି। ତ ବର୍ତ୍ତମାନ ଚାଲ, ପାଦ୍ରା ମାଛ କରିବା। ତ ଗୁଡୁ ବାବା ବର୍ତ୍ତମାନ ବହୁତ ସାରା ସାମାନ ନେଇକି ଆସୁଛନ୍ତି, ଦେଖିପାରୁଛ ତମେ ମାନେ। ବୁରାର ବାବା କି ନେଇଛ
ହଉ।
ଆଉ।
ନା, ठीक है, ठीक है, ठीक है, ठीक है। 10:30 ବାଜିଗଲାଣି ନା? ଏ ବନ୍ଦ କରିଦିଅ ସେଇଟା।
ତ ପ୍ରିୟା ମ୍ୟାଡ଼ାମ ପାଇଁ ଆସିଛି ଏବେ ବର୍ତ୍ତମାନ ଗୋଟେ ସ୍ପେଶାଲ ଜିନିଷ।
ପିଆ ହବ ନା?
ହଁ, ପିଅ ପିଅ, ହଁ, ପିଅ ପିଅ, ପୁରା ଟେଷ୍ଟି।
କିସ ଏଟା?
ଟଭା ଟଭା।
ମା, ସେ ପିତା ଲାଗୁଛି କେନେ?
ତ ମା, କେଡ଼ା ନବ ତୁମେ?
ମୋର ଖୋଲିକି ଦେଖିମି, ଯେଟା ଭଲ ଲାଗିବ ସେଇଟା।
ନା, ତୁମେ ଏଇ କଭର ରହିଲା ବେଳେ କୁହ ନା, କେଡ଼ା ନବ?
ନା, ମୁଁ ଖୋଲିକି ନ ଦେଖିଲେ ତ ନେମିନି।
ଆମର ଗ୍ରୀନଟା ନବା, ହେଲା, ଠିକ ଅଛି। ତୁମେ ଏଇ ରେଡ୍ଟା ନେଇନିଅ, ଓକେ।
ହଉ, ଦେଖି ମୁଁ ଖୋଲିକି ଦେଖି।
ନା। ଖୋଲିକି ଦେଖାଣି ହବନି ଭାଇ।
ଖୋଲିକି ଦେଖିବା କେନେ ଖାଲି।
ଖୋଲିକି ଦେଖେ, ଯେଟା ଭଲ ଲାଗିବ ସେଇଟା ନେମି।
ପଛ କହିଲେ 12ଟା ବେଳେ।
ଗୁଡୁ କେଟା ଦବା ଆଇକି? ତ ଇଏ ବର୍ତ୍ତମାନ ଏଇ ଜିନିଷଟାକୁ ନେଇକି ଝଗଡ଼ା କରି ଲାଗିଛନ୍ ଶାଶୁ ବୋହୂ। ଦେଖ, ଆମ୍ପଡ଼ା ଶାଳୀକୁ ଦେଖ, ଇଏ ଆଖ ପକା ହେଇଯାଉଛି। ଇଏ କହୁଛି ଯେ ଆଗେ ଦେଖିବ।
ଛୁଆ ଖାଇବା ଦାର କାଳେ କାଟି ଦେଇଛନ୍ତି।
ଏଟା ତକିଆ ଗୁଣ୍ଡ କାଇଁ?
ହଁ, ଅଛି।
ତକିଆ ଗୁଡ଼ା ବି ଥିବ।
ଏ ସେଟା ଫିର ଜଳାଉନି ଯଦି ନାହିଁ।
ଜଳାଉନି, ଜଳାଉନି। ଇଏ ଆକ୍ଚୁଆଲି ଫେର ରିଟର୍ନ ହେଇପାରିବନି।
କେନେ?
ତକିଆ।
ଅଛି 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 ଅଛି।
ଏଟା ଭଲ ଲାଗୁଛି, ମୁଁ ଟିକେ ଦେଖେ, ଯେଟା ଭଲ ଲାଗୁଛି ସେଇଟା ନେମି।
ଆରେ ଭାଇ, ସବୁଟା ତୋରି, ଟେନସନ ନେ ନା, ଯେଟା ପାରିବି ଲଗେଇଦବୁ।
କିଛି ନବ ନା ପାଇବ।
ଏ ପାଇବନି। ତୋ ଖଟକୁ ପାଇବ, ମୋ ଖଟକୁ ପାଇବନି। ତୋ ଭିତରେ ମୋର ଗୋଡ଼।
ଏ ମା।
ଦେଖିବା, ଦେଖି ଲଗେଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ତମମାନଙ୍କୁ ଦେଖେଇବା ଲଗେଇକି।
ଏଟା ଭଲ ଲାଗୁନି, ସେଇଟା ନେବି।
କେଟା, ଗ୍ରୀନଟା?
ହଁ।
ତ ଗ୍ରୀନଟା ନେବେ ମା।
ହଁ, କିସ କଲ? ଗୋବିନ୍ଦ ଗୋପାଳ ଗୋଦାଥ।
ନା, ୟାକୁ ଲାଗି ମୋର।
ମା ଦୁର୍ଗା ଶକ୍ତି ପାୱାର ମା କତର।
ସବୁ ପଇସା ମୋ ମା ହିଁ ଦେବେ। ବଡ଼ାପ ଚାଲି ଆସ, ବଡ଼ାପ।
ଆ ଘଟି ନୋଟେ ଛୁଆ ଘଟି ନୋଟେ।
ନିଅ ନା।
ଆଗେ।
ଗୁଡୁ ଗୁଡୁ ଗୁଡୁ। ନିଅ ସବୁ।
ବେ ତିନି ପାଳିର ପଇସା ଦବ ଆଜି 2 ଖଣ୍ଡ କରି।
କେନେ ଖାଲି କେନେ ରେ? ଗୋଟେ ପାଳି ତ ପଇସା ବାକି ଅଛି। ଛାଞ୍ଚୁଣି ଅଧୁଆ ଛାଞ୍ଚୁଣି ରଖିଛି ବାବା।
ଏ ମା, ଯେତେବେଳେ ଆଇଲେ ଖାଲି ପଇସା ମାଗିଲେ ତତେ ପୂଜା କରିଦେବି।
ବେ ପୂର୍ଣ୍ଣମୀରେ ଗୋଟେ ମିଠା ତୁଣ୍ଡ ବି କରିପାରିବନି କୁଡ଼ିଆ।
ତିନି ପାଳି ପଇସା ସିଏ ମନ ରଖିଛନ୍, ଦେଖି ତୁମେ ପଟକି ଝଟା ସାଙ୍ଗେ କାଢି ଆଣୁଛ, ଦେଖୁଛ?
ତିନି ପାଳି ପଇସା ନାଇଁ, ତାକୁ ବାଇନା ଦେଇତେ ହେବ।
ତ ଭିବାନ ବର୍ତ୍ତମାନ ପୂଜା ଶିଖଉଛନ୍ତି। ଭିବାନ କହୁଛନ୍ତି ଯେ ପୂଜା ଏରକମ ହୁଏନି, ଏରକମ ହୁଏ, ସମସ୍ତଙ୍କୁ ଶିଖଉଛନ୍ତି।
ସବୁ ତ ବଷ୍ଟର କିଛି ନାହିଁ, ମୋରି ସବୁ।
ସେଠି ବସେଇ ଦିଅ, ବସେଇ ଦିଅ ନା, ବସେଇ ଦିଅ।
କିଛି ଶୁଣିଛି, ବଷ୍ଟମରେ କିଛି ଶୁଣିଛି।
ବାଇନା ମାଗିଛି ନିକି।
ଯାଅ ତୁମେ ନମ ହୁଅ ଯାଇକି। ଆଉ କେତେ ଯାଇକି ଶୋଇ ପଡ଼ି ନମ ହୁଅ ପୁରା।
ଆଉ ଇଏ ଗଛ ଲଗେଇ ଦେଇଛି, କେନ୍ ସେମିତି ଗଛ ଲାଗିଛି, ଲଗେଇନି ନା ଯେ। ସେ ହାତ କାଇଁ ହେଲା? ସେ ହାତଟା ଧର, ସେ ହାତଟା ଧର।
ଆଉ ଗୋଟେ ପାଳି ରହିବ।
ତ ମତେ କାଢି ଦେଇତେ କହିଲନି, ମୁଁ କାଢି ଦେଇଥାନ୍ତି। ତୁମେ ହେଲା 5 ମିନିଟ୍ ଛୁଆକୁ ଧରି ନେଇଥାନ୍ତ। ଏମିତିକା ମଙ୍କି ଭଳିଆ ଖାଉଛ।
ଏ ବଡମା, ଆଗେ ସିଏ କହିଲା ଯେ ଏଇଟା ଏ ଭଗବାନ, ମୋର ବି ଆ ଗାମଛା ପିନ୍ଧିଛି ମୁଁ।
ଖଟିଆ ଛୋଟ।
ଫଟୋଟା କଟିଆ ନା ଫଟୋ ସେଟା।
ହଉ, ଏଟା ଏମିତି ନା, ଏଟା ବେଶୀ ଦାମ।
ସେଟା 250 ଟଙ୍କା।
ସେଟା ୟାର କପଡ଼ା ଦମ ଅଛି।
ଏଟା
ଏ ଦିଟିଆ ହେଇତେ ସିଏ ଯେ ଘିନିଲା ଦିଲ୍ଲୀରୁ ସେଟା ନା।
ସେଟା ଧଳାଟା। ହଁ, ସେଇଟା ନେଇ ନେବୁ ଧଳାଟା।
ସେଟା ଭଲ ହେଇଛି ଆଉ ମୋ ପଲଙ୍କକୁ ବଡ ହବ।
ବାସ୍। ତ ଆକ୍ଚୁଆଲି ବର୍ତ୍ତମାନ ତିନିଟା ଆମେ ଆଣିଛୁ ବେଡସିଟ୍। ଗୋଟେ ବେଡସିଟ୍ ତ ମାକୁ ଏଟା ଦେଇଦେବା। ପରିଷ୍କାର ରୁହନ୍ତି ତ ସେଇଥିପାଇଁ।
ପୁରା ଏକଦମ। ଏଟା ଅନଲାଇନ?
ନା, ଏଟା ଅଫଲାଇନରୁ ଆଣିଛୁ।
ଭାଇ ସାହେବ, ମୁଁ ଆଣିଛି ଅନଲାଇନରୁ।
ଦିଦି ବେଟା କାଢି ଦିଅ ବେଳେ।
ସେଇ ଦିଲ୍ଲୀରେ ଥିଲା ବେଳେ।
ଦେଖୁଛୁ।
ଯେତେବେଳେ ଆସିଲା ଗୋଟେ କଥା କହୁ।
ହେଲା, ମୋ ମା ବି ୱେଟ୍ କରିଛନ୍ତି ବହୁତ ଅପେକ୍ଷା। ଭୁବନେଶ୍ୱରରୁ ବହୁତ ବଡ଼ ଗୁଣିଆ ଆସୁଛନ୍ତି ଫୁଙ୍କିବା ପାଇଁ, ତ ସମସ୍ତେ ୱେଟ୍ କରୁଛନ୍ତି କି କେତେବେଳେ ସିଏ ଆସିବେ। ଗୁଣିଆ ନୁହେଁ, ଭୁବନେଶ୍ୱରରୁ ଗୋଟେ ଲୋକ ଦେଖା କରିବା ପାଇଁ ଆସୁଛନ୍ତି ଆମକୁ। ପ୍ରିୟା ରାଜକୁ ଭୁବନେଶ୍ୱରରୁ ଦେଖା କରିବା ପାଇଁ କିଏ ଆସୁଛି, ଥୋଡ଼ା ସା ଆପଣମାନେ ବି ଦେଖିବେ। କାହିଁକି ନା ଏ ମା ଯାଉନି ରେ। ହାଁ, ତୁଳସୀ ପତ୍ର ନେଇଛ କେନେ ନା? ଇଏ ଅଛି ନା। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଚାଲ ଚାଲ, କିଏ ଆଇଲା? ଛୁଆ ଟର୍ଚ ତ ମାରୁନାହାନ୍ତି। ହଁ ମା, ଆଉ ଗାଡ଼ି ଆସୁନି ତ? ଆଉଛି ନା ବାଲିର ପୋତି ହେଲା ତ ଗାଡ଼ି ଆସିପାରୁନି ତ। ଇଏ ଦେଖିପାରୁଥିବେ, ସେମାନେ ଆସୁଛନ୍ତି। ମା, ଏତେ ଦୂର କିଏ ଆଇଛି ବି ଆମ ଘରକୁ? ହଁ।
କିଏ ଆଉଛି? ନୂଆ ଅତିଥି ମାନେ।
ନୂଆ ଅତିଥି ମାନେ କିଏ ଆଉଛନ୍ତି?
ନୂଆ ଅତିଥି ମାନେ ଆଉଛନ୍ତି।
ଇଏ ଚାଲି ପାରୁନାହାନ୍ତି କେନେ? ଖାଇକି ଆସିନାହାନ୍ତି ମତେ ଲାଗୁଛି। ଏ ହଁ ଲୋ ମା, ଏ ତୁମେ ଜାଣିନ, ଏମାନେ ଖାଇକି ଆସିନାହାନ୍ତି। ଇଏ ଗ୍ରହଣରୁ ପେଲି ମାରୁଛନ୍ତି। ରେ ତୁମର କେନେ? ବେ ତ ବିଚ ରାସ୍ତାର। ଏ ଭାଇ ସାହେବ, ନମସ୍କାର ନମସ୍କାର। ହେଇ ବୁଢୀ କେନେ ମୁଁ ଟୁକୁଡ଼ି ହେଇତେ ଚାହୁଁଛି। କାରଟା ଆସୁନି କେନେ? ଛୁଆ କାଇଁ?
ଏ ଛୁଆ।
ଏ ମା, ଶୁଣ ଟିକେ, ରହିଥାଅ ଛୁଆ।
ନେ ନେ ନେ।
ମୁଁ ଯାଉଛି।
ଚାଲ ଆସ ମୋ ସାଙ୍ଗରେ।
ହଁ, ଚାଲ।
ଆସ ମୋ ସାଙ୍ଗରେ।
ବେ କାର ଆସିବନି ଆସିବନି କହୁଥିଲା, ପରେ ଫାଇନାଲି କାର ଆସିଗଲା। ଆସିଲା କେମିତିକା? କାର ଆସିବନି, ମା ଗଲାର କାର ଆସିଗଲା ନା ମା? କିତିକା ଆଇଲା? ଆଉ କଣ? ଓ ଛୁଆ, ବାହାରି ଆସ। ଆସିଗଲା ନା କାର? ଖାଲି ମାର ଯିବା ଅପେକ୍ଷା।
ଛୁଆ ଏଥର ମୋ କତିକି ପଳାଏ, ଏଥର କେହି ନେବେନି।
ଚାଲିଗଲେଣି, କେହି ନେବେନି। ଛୁଆ ଏଥରକା ମୋ କତିକି ପଳେଇ ଆଉ ତତେ କେହି ନେବେନି। ହଁ, ନା ନା ନା, ଆମର ଜୁହାର ହୁଏନି, ଗୋଡ଼ ମିଲା ହୁଏ ଭାଇ। ହେଲା ବାବା? ଭାଙ୍ଗା ଘର ଆମର, ଏତେ ସୁନ୍ଦର ଘରକୁ ଭାଙ୍ଗା ଘର। ମୁଁ ପହଲେ ଭିତରକୁ ଆସିନି ଜାଣିଛ ମା। ତ ସିଏ ଭାବୁଛନ୍ତି କି ଆମ ଯିବା ନା ନାହିଁ। ଶାଶୁ ବୋହୂ ମିଶିକି ଏହାକୁ ଘର ସବୁ କାମ କରିବା, ରାଜରାଣୀ ହେଇକି ବସିକି ଖାଇବା। କାଲି ସକାଳୁ ଯାଇକି 5ଟା ବେଳୁ ଇଏ ଉଠିବ। ତ ଶାଶୁ ବୋହୂର ଚକ୍ରାନ୍ତ ଚାଲିଛି, ୟାକୁ କେମିତିକା କାମ ଖଟାଣି କରିବା। ମା, ୟାକୁ ଚୁଲିରେ ଭାତ ରାନ୍ଧେଇବେ ନା ଗ୍ୟାସର? ଚୁଲିର ନା, ମଜା ଆଇବ, ମଜା ଆସିବ ନା ମା? ୟାକୁ ଘଷି ଦବା ନା ବତା ଦବା? ଘଷି, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଓ ଠିକ ଅଛି, କାଲିକି ଆମେ ଦେଖି ନବା। ଠିକ ଅଛି ମା।
ଏଇ ଛୁଆଟାକୁ ନେଇ ନେବୁ ତ, ବସେଇ ଦିଅ ଏ ଠାକୁର ଘରେ ବସିଥାଅ।
ମା ତାକୁ କେନେ ନା ଚନ୍ଦ୍ରଗ୍ରହଣ ଲାଗିଗଲା। ରାଜ, ହେଲ୍ପ କର ନା ବାବା ପ୍ଲିଜ। ଏସି ଚଲ। ହଁ।
କଣ ଲାଇଟ୍ ଦେଖାଯାଉନି?
ଲାଇଟ୍, ମୁଁ ତ ଅନ୍ଧ ଲୋକଟା, ମୁଁ ତ ବାଡ଼ି ଧରୁଛି। ମମି ତା ମାଇକି ଚାଲିଗଲା, ତୁମେ ଚାଲ ଘରକୁ।
ମମି କି ବାହାର କରିଦେଲେ ଆମେ, ମମି ଆଉ ଆସିବେନି।
ତୁମେ ଏତେ ବାଟ ଡ୍ରାଇଭ୍ କରିବାର କାରଣ और ଇତନା ଏନର୍ଜି ହଁ ଇତନା
ତଥାପି ତମେ ଏତେ strong ଅଛ, ସେଇଟା ବହୁତ ବଡ କଥା।
ଏନର୍ଜିର ମା କିସ କୁହାଯାଏ, ସେୟାକୁ ଟିକେ କୁହ ନା। ହଁ, ଆଚ୍ଛା, ଏନର୍ଜି। ମୋ ମାର ଇଂଲିଶ पर ମୋ ମା ବହୁତ ପରଫେକ୍ଟ, ମୋ ମା ବହୁତ ପରଫେକ୍ଟ ଇଂଲିଶ କୁହନ୍ତି। ଠିକ ଅଛି, ଏଟା ନୁହେଁ ମୋର ମଜା। ତ ଆମର ଶାଶୁ ବୋହୂ ମିଶିକି ପ୍ଲାନିଂ କରିଛେ କି ୟାକୁ ବତାର ନୁହେଁ, ଘଷିର ହେଲା ଜାଳ କରିକି ଖାଇତେ ଦେବା। ତ କାଲିକା ଆମ ପ୍ଲାନିଂ ସକ୍ସେସ୍ ହବ ନା ନାହିଁ ଦେଖା ହବ। ୟେସ୍।
ନା ଆମ ଘର?
ଏଇଠି ରଖା ହବ।
ବୁଧ ଘର ରଖିବି।
ହଁ, ସନ୍ତୋଷ ଭାଇ ହାରିଗଲେ, ହାରିଗଲେ ସନ୍ତୋଷ। ପରଦିନ ଦିଦି ଜିତି ଯାଇଥିଲେ, ସରି ଯାଇଛି। ବଲ୍ ସାଡ଼ା ହେଇଛି। ଇଏ ଦେଖ ନାତି ପାଇଁ। ଆରେ ପିଲା ଭାଇ, ବଢିଆ ଡ୍ରେସ୍ ହେଇଛି। ୟା ଦେଖ, ଏଟା କିସ ଗୋ?
ମୋ ପିଲା ହିରୋ ଦେଖାଯିବ।
ମୁଁ ପିନ୍ଧିବି ନା ସେ ପିନ୍ଧିବ?
ଦି ଜଣ ମା ନାତି ପିନ୍ଧ ମିଶିକି।
ହଁ, ଚାଲ।
କମ୍ଫର୍ଟେବଲ ଜୋନକୁ ଚାଲ।
ହଁ, ସେଇଆ କହୁନ।
କୋଉଠି ଯିବା କହ?
ଆଗେ ଆଗେ।
ଏଇଟା କଣ?
ପୁଅ ପାଇଁ।
ମୋ ପୁଅ ତ ଖାଇକି ପୁରା ଏକାଳେ ଇଏ କରିଦେ। ହଁ।
ଇଏ ବି ତୋ ପୁଅ ପାଇଁ।
ଏତେ ଗୁଡାକ ମୋ ପୁଅ ପାଇଁ ଦେଖ।
ଆଉ ତମ ମିଠା ଦୋକାନ।
ଆରେ ଭାଇ।
ଆମର ମିଠା ଦୋକାନ ଆମର। ମୁଁ ଭାବିଥିଲି ତୁ ଯୋଉ ମିଠା ଆଣିଥାନ୍ତୁ ନା, ମୁଁ ବିକି ଦେଇଥାନ୍ତି ମୋ ଶ୍ୱଶୁର ଦୋକାନର। ଆଉ କିସ?
ମିଠା ଆଣିଲେନି।
ହଁ, ମୁଁ ଜାଣିଥିଲି।
ଲାଞ୍ଚି ଅଛି, ବିକି ବିକା।
ହଁ, ମୁଁ ବିକି ଦେଇଥାନ୍ତି।
ସେଥିପାଇଁ ମୁଁ ମିଠା ହିଁ ଆଣିନି।
ହଁ।
ଦେଖାରେ ବାବା, ଏତେ ଜିନିଷ।
ସବୁ ଜିନିଷ ମିଠା ଅଛି, କିନ୍ତୁ ମିଠା ନାହିଁ।
ତୁମେ ଟେନସନ ମତ ନିଅ, ମୁଁ କାଢି ନେମି, ଖଞ୍ଜ କରିନେମି। ଆମର ମିଠା ଦୋକାନୀ କିଛି ନ ଆନେ, କିଛି ନ ଆନେ, ସିରପ ପାଣି ଢାଳି ଦିଏ, ଆମର କାମ ସରିଲା। ମିଠା ନୁକନା ଟିକେ।
ये बताना है माँ को।
ଏ ମୋ ମା, ତୁମେ ଫୋନ କରୁଛ କେନ ଭିଡିଓ କଲ୍ ମରେ?
ମା ଗଲେ ଗାଁର କାମ କରିବ।
ମୋ ଶାଶୁର ଗୋଟେ
ଧରିକି ବସିବ, ଆଉ କାମ କରିପାରିବନି ମା।
ଆଜିକା ଡେଟ୍ର ଗୋଟେ ବି ନାହିଁ।
ସବୁବେଳେ ଏରକମ କାନ୍ଦିବ।
ମୋ ଶାଶୁର ଗୋଟେ କମ୍ପ୍ଲେନ, ମୁଁ ମୋ ଛୁଆକୁ ଔଷଧ କରିଦେଇଛି। ମୋ ମା ମତେ ହେଲା, ମୋ ମା ୟାକୁ ଶିଖିକି ପଠେଇଛି କି ତୁ କାନ୍ଦିବୁ। ଆଉ ମୋ ସ୍ୱାମୀର କମ୍ପ୍ଲେନ କି ମୁଁ ଗୋଟେ ବାହାନା ମାରୁଛି, କାମ କରୁନାହିଁ। କିସ କହିବ ୟା ପାଇଁ ସନ୍ତୋଷ ଭାଇ?
ସନ୍ତୋଷ ଭାଇ କହିବେ।
ଦାରୁଣ। ଇଏ କौन सा? ଇଏ ବେଙ୍ଗଲୀ। ଦାରୁଣ ଦାରୁଣ ଦାରୁଣ, আমি না বুঝিব পারুন। কি খাবো, কিস করব, আমি তোমাকে ভালোবাসি। ଆଚ୍ଛା, এটা ଖାଇବ। East is best, मेरे ସାସୁ is best.
Okay ଭାଇ, ସନ୍ତୋଷ ଭାଇ, ମାନେ ପୁରା ଗାଁଟା ମୂର୍ଖ।
ଏ ଯେ ଘଟ ବସେଇତେ ହବ, ସେ ଯେ ଉଠିବନି, ତାର ବୋଉ ଉଠିବନି, ଆଉ ତା ନନା ଉଠିବ।
ଯେତେ କାମ ଗୋଟେ ପୂର୍ବ ଦ୍ୱାରୀ ଘର କରିବା ମାନେ
ପଶ୍ଚିମ ଦ୍ୱାର ଘର, ମୁଁ ଗୋଟେ କଥା, ପଶ୍ଚିମ ଦ୍ୱାର ଘର କରିବ ସବୁଠୁ ବର୍ବାଦୀ।
ଆଜି ବୁଢୀ ଅଛି ବସଉଛି
ନା, ସେଟା କରିବା କଥା ନୁହେଁ। ମୁଁ କହୁଛି ସାଉଥକୁ।
ତା ପୁଅ ବସଉଛି।
ଆଉ
ମୁଁ 14 ବର୍ଷ ପାଖରୁ ପୁଅ ବାହା କରିବି।
କିନ୍ତୁ ଇଷ୍ଟ କାହିଁକି କରିବା କଥା ନୁହଁ? ଇଷ୍ଟ କରିବ ମାନେ ତମକୁ ପୁରା ଫୁଲି ଡେଡିକେଟ ହବାକୁ ପଡିବ। ତମକୁ ସକାଳେ ଉଠିବାକୁ ପଡିବ, ସୂର୍ଯ୍ୟକୁ ପାଣି
ସେ ଖେଳିବ, ସେଇଠି ବସି ଖେଳିବ, ଗଲେ କାନ୍ଦିବ। ୟାକୁ କଣ କଣ ଏବେ କୁଟିବା ଦେଖ ଦେଖ, ମା ମଥାରେ କୁଟିକି।
ମୋ ଦିଦିକୁ କାହିଁକି ର୍ୟାଗିଂ କରୁଛ ରେ ତୁମ ଦିଟା? ଯେରକମ ସିଏ କଲେଜକୁ ପାଠ ପଢତେ ଆଇଛି, ସିଏ ଯାଇକି ଲୁଚୁଛି ପଛର।
ଯଦି ତମର ଆଉ ଗୋଟେ ପୁଅ ଥାନ୍ତା ନା, ସେ ବୋଉଟାକୁ ଆମେ ଟିକ୍ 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 କରିକି ତା
ପୁଅର।
ତମର ଯେମିତି ଇଏ।